ନାକେଦମ କରୁଛନ୍ତି ହାତୀ। ଚାଷୀର ଫସଲ ଦଳି ଚକଟି ନଷ୍ଟ କରିଛନ୍ତି 30 ଟିକିଆ ହାତୀପଲ। ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ 30 ଟିକିଆ ହାତୀପଲ ପାଥପୁର ଗାଁରେ ପଶି ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ବାଙ୍କୀ ବନ ବିଭାଗକୁ ଖବର ଦେବା ପରେ ମଧ୍ୟ କୌଣସି ସମାଧାନ ହେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ବାଙ୍କୀରୁ ଆମ ସହଯୋଗୀ, ଆମ ପ୍ରତିନିଧି ସଞ୍ଜୀବ ନାୟକ। ଦେଖିନିଅନ୍ତୁ।
କଟକ ଜିଲ୍ଲା ବାଙ୍କୀରେ ଏବେ ହାତୀର ଆତଙ୍କ ଦେଖାଯାଉଛି। ଯେତେବେଳେ ରାତି ହେଉଛି, ଚାଷୀର ଛାତିରେ ଛନକା ପଶୁଛି, କାରଣ ହାତୀ ଚନ୍ଦକା ଅଭୟାରଣ୍ୟରୁ ଆସିକି ଚାଷୀର ଯେଉଁ ସୁନାର ଫସଲକୁ ଛାରଖାର କରୁଛି। ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ଏ ଚାଷୀ ତାର ହେଉଛି କିଛି ତାର ବିନ୍ ଗଛ ଲଗେଇଛି, ଯାହା ଗଛ ବଢ଼ିବା ପୂର୍ବରୁ ଚାଷୀ ବର୍ତ୍ତମାନ ତାକୁ ଦଳି ଚକଟିକି ନଷ୍ଟ କରିଦେଇଛି। କିନ୍ତୁ ଚାଷୀମାନେ ରାତି ସାରା, ରାତି ତମାମ ଅନିଦ୍ରା ରହୁଛନ୍ତି, କିନ୍ତୁ ବନ ବିଭାଗ ପକ୍ଷରୁ ସେଭଳି କୌଣସି ପ୍ରକାର ପଦକ୍ଷେପ ନିଆଯାଉନି। ହାତୀ ନଷ୍ଟ କରିଦେଲା ପରେ ଯଦି ଚାଷୀ ଫୋନ୍ କରିଥିଲେ ଆଜି ବନ ବିଭାଗକୁ, କିନ୍ତୁ ବନ ବିଭାଗ ତାଙ୍କର କଥା ଶୁଣୁନଥିଲା ଏବଂ ତାଙ୍କୁ ଓଲଟି ଅଭିଯୋଗ କରିଥିଲା ଯେ ଆପଣମାନେ ହେଉଛି ଆପ୍ ମାଧ୍ୟମରେ ଆପ୍ଲାଏ କରନ୍ତୁ। ଭାଇ, ଆପଣ କ'ଣ କ'ଣ ଚାଷ କରିଥିଲେ?
ଫସଲ ଜଗିବା ପାଇଁ ଠିଆ ହେଇଥିଲୁ। ବୋଦି କରିଛୁ, ବିନ୍ କରିଛୁ, ମକା କରିଛୁ, ଧାନ କରିଛୁ। ଆସିକି ଭେଣ୍ଡି କରିବା ପରେ ସେମାନେ ସମସ୍ତେ ଆସିଛନ୍ତି ବି ଫରେଷ୍ଟ ବାଲା, ରୋଡ଼ ଉପରେ ରହୁଛନ୍ତି। ସେ କହୁଛନ୍ତି ଆମ ଅଣ୍ଡରରେ ଏଇଟା ନୁହେଁ, ଏଇଟା ଖୋର୍ଦ୍ଧା ଅଣ୍ଡରରେ। ଆମେ ରୋଡ଼ ଉପରୁ ଆଉ ତଳକୁ ଓହ୍ଲୁନାହାନ୍ତି, ଆମ ଫସଲ ନଷ୍ଟ କରିକି ଯାଉଛନ୍ତି। ଆମେ କହିଲେ କେହି
ଟିକେ ହାତୀ ପଲ ଆସିଥିଲା?
25, 22ଟା 25ଟା ଆସୁଛନ୍ତି ଯେ ଛୁଆ ବଡ଼ କିଏ ଆସୁଛନ୍ତି। ଆମେ ଫରେଷ୍ଟ ଗାର୍ଡ଼ ରାତିରେ ଫୋନ୍ କରୁଛୁ, ସେ ରୋଡ଼ ଉପରେ ଆସୁନାହାନ୍ତି। ରୋଡ଼ ଉପରେ ସେ କହନ୍ତି ଚନ୍ଦକାର ହାତୀ, ସିଏ କହନ୍ତି ଖୋର୍ଦ୍ଧା ପିଲାଙ୍କ ଅଣ୍ଡରରେ ଯାଉଛି, କିଏ କେଉଁ ଡମପଡ଼ା ପିଲାଙ୍କ ଅଣ୍ଡରରେ ଯାଉଛି। ତାଙ୍କୁ ଫୋନ୍ କଲେ ସିଏ କହନ୍ତି ତାଙ୍କୁ କୁହ, ତାଙ୍କୁ ଫୋନ୍ କଲେ ସିଏ ତାଙ୍କୁ କୁହ। ଏ ବିଲ ସବୁ ନଷ୍ଟ ପୁରା ହେଇଯାଇଛି ଆମର।
ଆଜ୍ଞା, ସବୁ ନଷ୍ଟ ହେଇଯାଇଛି।
କ'ଣ ନଷ୍ଟ ସବୁ ହେଇଛି?
ଆଜ୍ଞା, ମକା ନଷ୍ଟ ହେଇଛି, ବିନ୍ ନଷ୍ଟ ହେଇଛି, ଭେଣ୍ଡି ନଷ୍ଟ ହେଇଛି, ବୋଦି ନଷ୍ଟ ହେଇଛି, ଫୁଲ ବି ନଷ୍ଟ ହେଇଛି, ଧାନ ବି ନଷ୍ଟ ହେଇଛି, ସବୁ ନଷ୍ଟ ହେଇଯାଇଛି।
ମୁଁ 3 ଏକର ଏଠି ସବୁ ଲଗେଇଛି, ଭେଣ୍ଡି, ବିନ୍, ବିଲାତି, କୋବି ତଳି, ଲଙ୍କା ତଳି, ସବୁ ଆଜ୍ଞା ଦଳିକି ସବୁ ନଷ୍ଟ କରି ସବୁ ଖୋଜରେ ପୁରେଇ ଦେଇଛି ସବୁ।
କ'ଣ କରିବେ ଏବେ?
ସାର୍, କ'ଣ କରିବା? ଅଭିଯୋଗ ତ କରୁ, ଶୁଣୁନାହାନ୍ତି। ସେ ହାତୀ ବି ଜଗିବାକୁ କହିଲେ ଜଗିବାକୁ ଆସୁନାହାନ୍ତି। ଆମେ ଆଉ କ'ଣ କରିବୁ? ଆମେ ଜଗିଲେ ଆଉ ହାତୀ ମାନୁନାହାନ୍ତି। ସେ ଲାଇଟ୍ ପକେଇଲେ ସେ ଆଉ ଚଢ଼ିକି ପଶିକି ପଳେଇଛନ୍ତି।
ଇଏ କ'ଣ ଆଜି ଆସିଥିଲା ନା ସଦା?
ନାଇଁ ସାର୍, 15 ଦିନ ହେଲାଣି, 3 ଥର 4 ଥର ପଶିଲେଣି ଆସିକି।
ବାରମ୍ବାର ହାତୀ ଆସୁଛି ଚନ୍ଦକା ଅଭୟାରଣ୍ୟରୁ, କିନ୍ତୁ ହାତୀକି ଘଉଡ଼ିବା ପାଇଁ ବନ ବିଭାଗ ବ୍ୟବସ୍ଥା କରିବା କଥା, କିନ୍ତୁ ବନ ବିଭାଗ ବ୍ୟବସ୍ଥା କରୁନାହିଁ, ଯାହାଫଳରେ କି ଏଠି ଚାଷୀ ବାରମ୍ବାର ହଇରାଣ ହେଉଛି। ଏଇ ଯେଉଁ ଚାଷ ଜମି ଆପଣ ଦେଖୁଥିଲେ, ଏଠି ହାତୀ ବାରମ୍ବାର ଆସୁଛି ଏ ଅଞ୍ଚଳକୁ, ହାତୀ ତାର ଉପଦ୍ରବ ଦେଖାଉଛି। ଆପଣ ଯେଉଁ ଚିତ୍ର ବି ଦେଖୁଥିଲେ, ଚିତ୍ର ବି ହାତୀ କେଉଁଭଳି ଭାବରେ ବିଲରେ ଦଳା ଚକଟା କରୁଥିଲା ତାର ଚିତ୍ର ବି ସାମ୍ନାକୁ ଆସିଛି। ତେବେ ଏଠାକାର ସ୍ଥାନୀୟ ଲୋକଙ୍କ ପାଖରୁ ଗୋଟେ ଦାବି ହେଉଛି ଯେ ବନ ବିଭାଗ ଘଟଣାସ୍ଥଳକୁ ଆସୁ, ଏମାନଙ୍କର ଯେଉଁ କ୍ଷତି ହେଇଛି, ଚାଷ ଜମି ଯେଉଁ କ୍ଷତି ହେଇଛି, କ୍ଷତିର କ୍ଷତିପୂରଣ ଦିଆଯାଉ। ତେବେ ଏବେ ଦେଖିବାକୁ ବାକି ରହିଲା କେତେବେଳେ ବନ ବିଭାଗ ଆସୁଛି ଆଉ ଏମାନଙ୍କର ଦୁଃଖ ବୁଝୁଛି। କଟକ ଜିଲ୍ଲା ବାଙ୍କୀରୁ ସଞ୍ଜୀବ କୁମାର ନାୟକ, ଓଟିଭି।